ଭାରତ ଇତିହାସରେ ଜାନୁୟାରୀ 26ର ସ୍ୱତନ୍ତ୍ର ସ୍ଥାନ। ଅଖଣ୍ଡ ଭାରତ ବର୍ଷର ସୁଶାସନ ପରିଚାଳନା ପାଇଁ ବିଶ୍ୱର ସର୍ବବୃହତ୍ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବଳିଷ୍ଠ ନେତୃତ୍ୱରେ ଆଇନ ପ୍ରଣୟନ ହୋଇ ଆଜିକା ଦିନରେ କାର୍ଯ୍ୟକାରୀ ହୋଇଥିଲା। 72ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ବୃଦ୍ଧାବାହାଲ ଶହୀଦ ବିଜେନ୍ଦ୍ର ରାଉତ ସ୍ମୃତି ପ୍ରତିମାରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ଗୋଲାମୁଣ୍ଡା ଥାନା ଅଧିକାରୀ ସମ୍ମାନାସ୍ପଦ ଯୁଗଳ କିଶୋର ଶବର ପତାକା ଉତ୍ତୋଳନ କରିଥିଲେ। ଦେଶ ହିତେ, ସମାଜ ହିତେ ପାରସ୍ପରିକ ବିଶ୍ୱାସ ଆଉ ଏକତାର ସୂତ୍ରରେ ଆବଦ୍ଧ ହୋଇ ଦେଶ ପାଇଁ ସମର୍ପିତ ହେବାକୁ ଉଦ୍ବୋଧନ ଦେଇଥିଲେ। ଦେଶର ଗୌରବ ଆଉ ଅଖଣ୍ଡତା ବଜାୟ ରଖିବା ଆମର ପରମ ପବିତ୍ର କର୍ତ୍ତବ୍ୟ ଅଟେ। ରାଷ୍ଟ୍ରନାୟକଙ୍କ ବଳିଦାନ କଥା ମନେ ପକାଇ ଅନୁପ୍ରାଣିତ ହେବାକୁ ଉତ୍ସାହିତ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।